ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ମାର୍କେଟରେ ଯେଉଁ ଘୁଗୁନି ମିଳୁଛି, ମୁଁ ଆଜି ଘରେ ତିଆରି କରିବି, ଆପଣମାନେ ଶିଖିବେ। ମାର୍କେଟ ଭଳି ଘୁଗୁନି ଇଜିରେ କମ୍ ଜିନିଷରେ ମୁଁ ତିଆରି କରିବି, ପୁରା ଟେଷ୍ଟି, ପୁରା ହେଲ୍ଦି ରେସିପି। ଆପଣମାନେ ଯେକୌଣସି ଜଳଖିଆ ସହିତ ଖାଇପାରିବେ, ଉପମା ସହିତ ଖାଇପାରିବେ, ବରା, ଇଡ଼ଲି, ପୁରୀ, ଆଳୁଚପ ସବୁଥିରେ ଆପଣ ଖାଇପାରିବେ। ଆପଣମାନେ ଶିଖନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ରୋଷେଇ ଘରକୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ମଟରଟାକୁ 8 ଘଣ୍ଟା ବତୁରେଇକି ଛାଡ଼ିଦେବା, ତାପରେ ଘୁଗୁନି ତିଆରି କରିବା। ସାଙ୍ଗମାନେ, ଆଜି ଆମେ ଘୁଗୁନି ବନେଇବା ଶିଖିବା। ଦେଖନ୍ତୁ, ମୁଁ ପ୍ରେସର କୁକରଟେ ନେଇଯାଇଛି। ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ଆପଣ ଆପଣଙ୍କ ହିସାବରେ କାଟିଦେବେ। ମଟରକୁ ଧୋଇକି 8 ଘଣ୍ଟା ଆଗରୁ ବତୁରେଇକି ନେଇଯାଇଛି। ପ୍ରେସର କୁକରରେ କିଛି ପାଣି ଦେଇଦେବା। ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କରିକି ମୁଁ କାଟିକି ନେଇଯାଇଛି। ଆଳୁ କଟା ଦେଇଦେବା। ଏବେ ଆମେ 5 ଘଣ୍ଟା ଆଗରୁ ବତୁରେଇକି ରଖିଥିବା ମଟରକୁ ଦେଇଦେବା। ଦେଖନ୍ତୁ, ଆମେ ଆଳୁ ମଟର ପାଣି ଦେଇଦେଲେ ପ୍ରେସରରେ। ଚାଲନ୍ତୁ ଲୁଣ ହଳଦୀ ପକାଇଦେବା। ହଳଦୀ ପକାଇଦେବା, ଲୁଣ ବି ପକାଇଦେବା। ଚାଲନ୍ତୁ ପ୍ରେସରକୁ ଗ୍ୟାସରେ ବସେଇକି 2ଟା ସିଟି ଦେଇଦେବା। ଆମର ଏବେ 2ଟା ସିଟି ଆସିଯାଇଛି। ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ମସଲାଟା କଷେଇଦେବା। ମସଲା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ମୁଁ ମସଲା ପାଇଁ ଟମାଟୋ କଟା, ପିଆଜ କଟା, ଅଦା ରସୁଣ, ଡାଲଚିନି, ଗୁଜୁରାତି, ଜିରା ନେଇଯାଇଛି। ଚାଲନ୍ତୁ ବାଟିଦେବା ମସଲାଟାକୁ। ଏବେ ମସଲାଟାକୁ ମୁଁ ବାଟିଦେଲି। ମସଲାର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଗ୍ୟାସ୍ ଲଗେଇ କଡ଼େଇ ବସେଇଦେଲି, ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଜିରା ଟିକେ ପକାଇଦେବା। ଜିରା ତ ଏବେ ଫୁଟିଗଲାଣି। ଚାଲନ୍ତୁ ପିଆଜ କଟା ପକାଇଦେବା। ପିଆଜ ଟିକେ ସିଝିବା ପାଇଁ ଚାଲନ୍ତୁ ଲୁଣ ଟିକେ ପକାଇଦେବା। ଲୁଣ ପକାଇଲେ ପିଆଜଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମ ପିଆଜଟା ପୁରା ଲାଲ ହେଇଗଲାଣି। ଚାଲନ୍ତୁ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ଚାଲନ୍ତୁ ବଟା ହେଇଥିବା ମସଲା ପକାଇଦେବା। ମସଲାଟା ଆମର କେତେ ସୁନ୍ଦର କଷେଇ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା କେତେ ସୁନ୍ଦର ହେଇଗଲାଣି, ତେଲ ବି ଚାରିପଟୁ ଛାଡ଼ିଗଲାଣି। ଦେଖନ୍ତୁ, ଆମ ମସଲା ଏବେ କଷା ରେଡ଼ି ହେଇଗଲା। ଚିକେନ ମସଲା ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ଭଲ ଭାବରେ ମସଲାଟାକୁ କଷେଇବା। ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁ ମଟର କେତେ ସୁନ୍ଦର ସିଝି ଯାଇଛି। ଚାଲନ୍ତୁ ମସଲାରେ ପକାଇଦେବା।
ଆଳୁ ମଟରଟା ଭଲ ଭାବରେ ସିଝି ଯାଇଛି, ଦେଖୁଛନ୍ତି ବଢ଼ିଆ କଲର୍ ଆସିଯାଇଛି। ମସଲାରେ ପକାଇ ଗୋଳେଇ ଦେବା, ଫୁଟିବାକୁ ଛାଡ଼ିଦେବା। ଆମର ଆଳୁ ମଟର ଫୁଟିଗଲା ପରେ ଆମର ଘୁଗୁନି ରେଡ଼ି ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ଆମେ ଏବେ ଆଳୁ ମଟର ସିଝାକୁ ଦେଇଦେଲେ, ତାକୁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲା ପରେ ଗରମ ମସଲା ପାଉଡ଼ର ଦେଇକି ଓହ୍ଲେଇଦେବା। ଟିକେ ଧନିଆ ପତ୍ର ପକାଇଦେବା ସାଙ୍ଗମାନେ। ଦେଖନ୍ତୁ, ଆମ ତରକାରୀର ଘୁଗୁନିର କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ତରକାରୀ ଫୁଟିଗଲା, 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଦେଖନ୍ତୁ, ଆମର ଏବେ ଘୁଗୁନି ରେଡ଼ି ହେଇଗଲା। ଆମର ଏବେ ଘୁଗୁନି ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଘୁଗୁନି ପୁରା ରେଡ଼ି ହେଇଗଲା। ଆପଣ ଉପମା ସହିତ, ଇଟଲି, ବରା, ଗୁଲଗୁଲା, ଆପଣ ଯେକୌଣସି ଜଳଖିଆ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ଏବେ ଘୁଗୁନି ରେସିପି ଶିଖିଗଲେ, ଏବେ ଘରେ ନିଶ୍ଚିନ୍ତ ବନେଇବେ, ଟେଷ୍ଟ କରିକି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ହଉ ସାଙ୍ଗମାନେ, ମୁଁ ରହୁଛି, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ଲାଷ୍ଟ ଗୋଟିଏ କଥା କହୁଛି, ମୋ ଚ୍ୟାନେଲକୁ ଯେଉଁ ସାଙ୍ଗମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ହଉ, ବାଏ ସାଙ୍ଗମାନେ।